କୋହଲି ହେଲେ କ୍ୟାପ୍ଟେନ୍, ବାଦ୍ ପଡ଼ିଲେ ରୋହିତ। ବିଶ୍ୱକପ୍ର ଶ୍ରେଷ୍ଠ ଏକାଦଶ ବାଛିଲା କ୍ରିକେଟ ଅଷ୍ଟ୍ରେଲିଆ। ଏତେ ସଫଳତା ପରେ ବି କାହିଁକି ବାଦ୍ ପଡ଼ିଗଲେ ରୋହିତ? ଚଳିତ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଛି। ଭାରତ 9 ମ୍ୟାଚ୍ରୁ 9 ମ୍ୟାଚ୍ରେ ବିଜୟ ମଧ୍ୟ ହୋଇଛି। ତେବେ ଆସନ୍ତା 15 ତାରିଖରେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଖେଳିବ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ପୂର୍ବରୁ ବିଶ୍ୱର ଶ୍ରେଷ୍ଠ ଏକାଦଶ ଟିମ୍ ବାଛିଛି କ୍ରିକେଟ ଅଷ୍ଟ୍ରେଲିଆ, ଯାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। କାରଣ କ୍ରିକେଟ ଅଷ୍ଟ୍ରେଲିଆ ବାଛିଥିବା ଟିମ୍ରେ ବିରାଟ କୋହଲିଙ୍କୁ ଅଧିନାୟକ ଭୂମିକାରେ ଦେଖିବାକୁ ମିଳିବ, କିନ୍ତୁ ରୋହିତ ଶର୍ମାଙ୍କୁ ବାଦ୍ ଦିଆଯାଇଛି। ତେବେ କାହିଁକି ରୋହିତ ଶର୍ମାଙ୍କୁ ବାଦ୍ ଦିଆଗଲା? ଏପରିକି ଖେଳାଳି ଭାବେ ରୋହିତଙ୍କୁ ସ୍ଥାନ ଦେଇନାହିଁ କ୍ରିକେଟ ଅଷ୍ଟ୍ରେଲିଆ। ତେବେ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଘୋଷିତ ହୋଇଥିବା 12 ଜଣିଆ ଟିମ୍ରେ ଭାରତର 4 ଜଣ ଖେଳାଳି ରହିଛନ୍ତି। ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ଦେଇଛି କ୍ରିକେଟ ଅଷ୍ଟ୍ରେଲିଆ, କିନ୍ତୁ ନାହାନ୍ତି ରୋହିତ। ସେହିଭଳି ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର, ଆଡମ ଜାମ୍ପାଙ୍କୁ ସ୍ଥାନ ମିଳିଥିବା ବେଳେ ଦକ୍ଷିଣ ଆଫ୍ରିକା ଟିମ୍ରୁ କ୍ୱିଣ୍ଟନ ଡି କକ୍, ଏଡେନ୍ ମାର୍କମ ଓ ମାର୍କୋ ଜାନସେନଙ୍କୁ ସାମିଲ କରାଯାଇଛି। ତେବେ କ୍ରିକେଟ ଅଷ୍ଟ୍ରେଲିଆ ଘୋଷିତ କରିଥିବା ଟିମ୍ରେ ସ୍ଥାନ ପାଇଥିବା ଚାରି ଭାରତୀୟ ଖେଳାଳି ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ 9ଟି ମ୍ୟାଚ୍ରୁ 5ଟି ଅର୍ଦ୍ଧଶତକ ଓ 2ଟି ଶତକ ସହ 594 ରନ୍ କରି ଲିଗ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଟପ୍ ସ୍କୋର କରିଛନ୍ତି। ସେହିଭଳି ନେଦରଲ୍ୟାଣ୍ଡ ବିପକ୍ଷରେ ଗୋଟିଏ ୱିକେଟ୍ ମଧ୍ୟ ହାସଲ କରିଛନ୍ତି କୋହଲି। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭାବେ ଚଳିତ ବିଶ୍ୱକପ୍ରେ ଦମଦାର ପରଫର୍ମାନ୍ସ କରିଛନ୍ତି। ତେବେ ଜାଡେଜା ଏବେ ସୁଦ୍ଧା 111 ରନ୍ କରିଥିବା ବେଳେ 16ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ତେବେ ଅଲରାଉଣ୍ଡର ଭାବେ ପ୍ରଥମ ପସନ୍ଦ ଖେଳାଳି ଭାବେ ସ୍ଥାନ ପାଇଛନ୍ତି ରବୀନ୍ଦ୍ର ଜାଡେଜା। ତେବେ ଦୁଇ ଭାରତୀୟ ବୋଲରଙ୍କୁ ମଧ୍ୟ କ୍ରିକେଟ ଅଷ୍ଟ୍ରେଲିଆ ବିଶ୍ୱକପ୍ର ଶ୍ରେଷ୍ଠ ଏକାଦଶ ଟିମ୍ରେ ସାମିଲ କରାଯାଇଛି। ତେବେ ଫର୍ମରେ ଥିବା ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଏହି ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ଜସପ୍ରୀତ ବୁମରା 9ଟି ମ୍ୟାଚ୍ରୁ 17ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 5ଟି ମ୍ୟାଚ୍ରୁ 16ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଏହି ଟିମ୍ ଚୟନରେ ରୋହିତ ଶର୍ମାଙ୍କୁ ବାଦ୍ ଦିଆଯାଇଛି। ତେବେ କୁହାଯାଉଛି, ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ରୁ 503 ରନ୍ କରିଥିଲେ ମଧ୍ୟ ଟିମ୍ରେ ସ୍ଥାନ ଦେଇନାହିଁ ଏପଟେ କ୍ରିକେଟ ଅଷ୍ଟ୍ରେଲିଆ। ତେବେ କାହିଁକି ସ୍ଥାନ ଦିଆଯାଇ ନାହିଁ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। Bureau report, Odisha Bhaskar.